ଏ କ'ଣ ହଉଛି ସବୁ ଆଜି? ଆଁ, ଆଜି କ'ଣ ହଉଛି ଗୁନୁ? କ'ଣ ହଉଛି ଗୁନୁ? କ'ଣ ହଉଛି କହିଥିଲ? ମରିଚ ପଡ଼ିଲା ତା ଦେହରେ। ଆଜି ପିଠା ହଉଛି। ଆଜି ବିନୁଙ୍କର ବାପା ଆସୁଛନ୍ତି, ସେଇଥିପାଇଁ ସ୍ପେଶାଲ ସକାଳୁ ସକାଳୁ ଉଠିକି ପିଠା ଆରମ୍ଭ ହେଇଗଲାଣି। ଆଜି ବାପା ବୋଉ ଆସୁଛନ୍ତି। ବାପା ଆଜି ପ୍ରଥମ ଥର କରି ଆସୁଛନ୍ତି ଆମ ଘରକୁ ଦୀର୍ଘ 2 ବର୍ଷ 2.5 ବର୍ଷ ପରେ। ଆଜି ଆଗାମୀରେ ଅଛି ପ୍ରଥମାଷ୍ଟମୀ। ଗୁନୁ ମାନେ ପୁରୁଣା ପରମ୍ପରା ଯେଉଁ ଭଳିଆ ଥିଲା, ବାପା ମାନେ ନାତି ନାତୁଣୀ ନହେଲା ପର୍ଯ୍ୟନ୍ତ ଝିଅ ଘରେ କେବେ ଖାଆନ୍ତିନି। ତ ସେଥିପାଇଁ ଆଜି ପ୍ରଥମାଷ୍ଟମୀର ଭାର ନେଇକି ଆସୁଛନ୍ତି ବାପା। ଗୁନୁ ଡାକିବ ହାତ ଧରିକି, ବାପା ଖାଇବେ। ତ ଆପଣମାନେ ଏଇଭଳି କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଆଜିର ଭିଡ଼ିଓ ବହୁତ ମଜାଦାର ହେବାର ଅଛି। ତ ଦେଖନ୍ତୁ, ଗୁନୁ ଆମର ପିଠା ଖାଇବ ବୋଲି ସୋଦୁଅ ବି ହାତରେ ହାତ ପୁରେଇକି ଚାଖିଲାଣି। ହଁ, ମାମାକୁ ଦେଖିକି ବି ଟିକେ ହସୁଛି ଏଇଠି। ମାମାକୁ ଦେଖିକି ବି ତା ଭିତରେ କାମ କରୁଛି। ମାମା ଯେମିତି ଟିକେ ଟିକେ କାମ କରୁଛି, ସେ ସେମିତି ଟିକେ ଟିକେ କାମ କରୁଛି। ସେ ଆଉ ଲାଗିଗଲା, ଆଉ ଛାଡ଼ିବନି। ମୁଁ ହାତ ମୁଁ କ'ଣ କରିବି, ପୋଛିବି? ହାତ ଧୋଇବଟି, ହାତ ଧୋଇବଟି। ଟ୍ୟାପ କାଇଁ? ଟ୍ୟାପ କାଇଁ? ଏ ଆମର ଦାଦି ଆଣିକି ଆସିଲାଣି ମାଛ। ଦାଦି ଆମର ମାଛ ନେଇକି ଆସିଲାଣି। କୋଉ ମାଛ ଇଏ ଦେଖି? ପବଳା। ଆଜି ସ୍ପେଶାଲ ଲୁଣି ମାଛ ଆସିଛି, ଦେଖନ୍ତୁ।
ଟିକେ ବନିତାଠୁ ଜଲ୍ଦି ଦହିକି ଆଣିକି ଆସିବୁ।
ନିଅ ନଈ ମାଛ।
ଆଉ ସୋଦୁଅ ନା, ସୋଦୁଅ ଖାନା।
ଏଇଠି ରଖିବି ନା ବାଇରେ? ବାଇରେ ନା ଏଇଠି ରଖିବି?
ନା, ସେଇଠି ରଖ। ବାଇରେ କୁକୁର ଆଉଛି, ଜାଣିପାରୁନ ବୋଧେ। କାଲି ମାଡ଼ ଖାଇଲାଠୁ ଆସିକି କୁଆଡ଼େ କଣ ଆସିକି ଜାଣିନି।
ପିଠା ହଉଛି ଆମର ଚୁଲିରେ। ଚୁଲିରେ ପିଠାଟା ହେଲେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ୱାଓ, ଏବେ ରେଡ଼ି ହେଇଗଲାଣି ଆମର ପିଠା, ଇଡଲି ପିଠା। ଇଡଲି ବାଲି, ଇଡଲି ବାଲି। ଇଏ ହେଲେ ଇଡଲି ବାଲି, ଇଏ ହେଲେ ଇଡଲି ପିଠା। ବର୍ତ୍ତମାନ ଫିସ୍ କଟିଂ ଚାଲିଛି।
ପାଟି ତୋ କୁଆଡ଼େ ବାଟ ତ।
ଆଉ ଘରୁ ଗଲେ ଆସିପାରିବାନି।
ଆଉ ତୋ ଜମିକି ନେଇ ଭିଡ଼ କରିଦେଇ ହାତ।
ନାଇଁ।
ଆମେ ଘରୁ ଗଲେ ନାଚି ପାରିବୁ, ତାହେଲେ ଆମେ ବାଲି ବୁଲି।
ଦେଇ ବଲ୍।
ଏଇଥିରେ ଛୁରୀ ଛାଡୁନୁ।
କଣ ସେ
ଏଇ
ଗୁନୁ, କଣ ସେ?
ନେ ଯା। ଏ ଗୋଟେ ଗୋଟେ ସବୁ ପକେଇବା ଆଉ
ସବୁଥିରେ ମାମୁଁ ଘର
ଯୋଉଠି କହିବ ସେଇଠି ଆଗ ଲଙ୍କା ମାରିକି ଥୋଇଦବ।
ଆଉ ଥୋଇଆ ଫ୍ରିଜରେ ଥୋଇବା।
ଗୋଟେ ଦେଇଦିଅ, ସେ ଗୋଟେ ଉପୁଡ଼ି ଦେଲା। ଗାଲେଇ ଆଉ
ରେନୁ ମ୍ୟାଡ଼ାମଙ୍କର ଆଜି ମମି ଡାଡି ଆସିଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ ବହୁତ ଜଲ୍ଦି ଜଲ୍ଦି ସବୁ ରୋଷେଇ ସାରିଲେଣି। ମାଛ ଭଜା ହେଇକି ଥୁଆ ହେଇଛି, ଶାଗ ବର୍ତ୍ତମାନ ଚାଲିଛି। ଆଉ କ'ଣ ଅଛି ଆଇଟମ୍ ହବାର?
ପାମ୍ପଡ଼ ଭଜା ହେଇଗଲା, ପାମ୍ପଡ଼ ଛଣା ହେଇଗଲା।
ପାମ୍ପଡ଼ ଛାଣି ଦେଇଛନ୍ତି।
ପୋଡ
ଆଉ କ'ଣ ହବ?
ଛେନାପୋଡ଼।
ଛେନାପୋଡ଼ ବି ହବାର ଅଛି। ଆଉ କାଠ ଜଳୁଛି, ଦେଖନ୍ତୁ ଚୁଲି କେତେ ରଡ଼। ଆପଣ ଜାଣିଥିବେ ଝାଉଁ ଜାଳ ରଡ଼ରେ ମାନେ ଜଳିବା ବି ଦରକାର ନାହିଁ, ବହୁତ ଆରାମରେ ହେଇଯିବ, ଧୂଆଁ ବି ନାହିଁ, କିଛି ନାହିଁ। ଆଉ କ'ଣ କୁହନ୍ତୁ? ଟିକେ ସ୍ମାଇଲ୍ ଦେଲ। ଅଜାଙ୍କୁ ଡାକ। ଅଜାଙ୍କୁ ଡାକିଲ ଖାଇବା ପାଇଁ, ଖାଇବା ପାଇଁ ଡାକିଲ। ଯା ସେ ଖାଇଦବ।
ଲାଗୁଛି ଆଜି ଅଜା ଖାଇବେନି ବୋଧେ, ନାତୁଣୀ ତ କାହିଁ ଡାକିଲାନି ଏପର୍ଯ୍ୟନ୍ତ।
ଅଜାଙ୍କୁ ଡାକେ, ଆଗ ଡାକେ, ଡାକେ।
ଦେଖିବା ଆଗକୁ କ'ଣ ହେଉଛି।
ଅଜାଙ୍କୁ ଡାକ।
ଦେଖନ୍ତୁ କେତେବେଳେ ସେ ଡାକୁଛି।
ଅଜା ହାତ ଧରିକି ଭିଡୁ ଅଜା ଆସ ଖାଇବ, ଆସ ଖାଇବ, ଆସ। ଡାକୁନୁ, ଡାକୁନୁ।
ଅଜାକୁ ଡାକ,
ଏ ହାତ ଏମିତି ହାତ ଭିଡ଼ିକି ଧର। ଆସ ଆସ ଖାଇବ।
ଆସ ଆସ ଡାକ।
କଣ ସେ ମତେ ଡାକେଇଟି ସଦାବେଳେ?
ହଁ, ଖାଇଲାନି। ଲଙ୍କା ଫୁଟି ଆଣି।
ତମେ ଲଙ୍କା ଚକଟିବନି ତ ଅଳ୍ପ ସେ ବସିକି ଶୋଇବେ।
ଅଜାକୁ ଡାକ, ଅଜା।
ଅଜାଙ୍କୁ ଡାକିବ, ଅଜାଙ୍କୁ ଡାକେ। ହେଇ କଦଳୀ ଖାଇବ କହ, ଅଜା ଆସ କଦଳୀ ଖାଇବ। ଡାକ ଡାକ ଡାକ। ମୁନୁ, ସେ ଡାକିଲେ ଯାଇକି କଦଳୀ ଦିଆହବନି।
ତୁ ତ ମାଛ ଖାଉଥିଲୁ, ତୁ ଖାଇବୁ
କହିବ କହିବ ଟିକେ କହିବ।
ରଘୁ ଆଉ ନବୁନୁ?
କଣ?
ଛେନା ହେଇଥିଲା
ଛେନା କଟା ହେଇଯିବା।
ନା, ମାନେ ହେଇଥିଲା ସକାଳେ କ୍ଷୀର ଆସିକି।
ଆମର ରୋଷେଇ ନ ବସିବା ପୂର୍ବରୁ ଆଗରୁ ହେଇଯାଇଛି ନା, ତମେ ପକାଅ।
ନା, ଆମ କ୍ଷୀର ଭଲ ଅଛି, ତାଙ୍କର
ଆଉ ନଡ଼ିଆ ଟିକେ ଗୋଳେଇ ଦିଅ ନା ପୁଣି।
ଏ ତ ଅଜାଙ୍କୁ ଡାକିଲେ ଯାଇ ଖାଇବୁ। ଯା ଅଜାଙ୍କୁ ଡାକେ। ଏ କହୁନୁ।
ଏଇ ଯୋଉ ହାଉଁ ଖାଇ କେମିତି ଡାକୁ ସେମିତି ଅଜାକୁ ଡାକୁ।
ଏ ତୁ ଉଠିଗଲୁ, ତୁ ଉଠିଗଲୁ, ତୁ ଉଠିଗଲୁ ସେଠୁ।
ହାତ ଆଣିକି, ହାତ ଆଣିକି, ହାତରେ ହଁ ବିରିକା ହାଉଁ ଖାଇ, ହାଉଁ ହାଉଁ ହାଉଁ।
ଅଜାଙ୍କୁ ଡାକେ, ଡାକେ ଅଜା ଆସ।
ତ ଫାଇନାଲି ଗୁନୁ ଅଜାଙ୍କୁ ଡାକିଲା ଏବଂ ପାଖରେ ବସିକି ମଧ୍ୟ ହାତରେ ଖୁଆଇଲା।
ସିଏ ମୁଁ ସଦାବେଳେ ଖାଇଲା ବେଳେ ଆସିବ, ମୋ ପାଖରେ ଚାମୁଚିଟେ ଧରିବ, ମତେ ଖାଇବାକୁ ଦବ।
ତ ତାପରେ ଅଜା ଖାଇଲେ। ତ ଏଇଭଳି ଭାବରେ ଆମର ଏ ପରମ୍ପରାଟା ଆଜିର ଥିଲା।
ଚକଟି ଦିଅ, ଚକଟି ଦିଅ।
ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ।
ମୋ ପାଇଁ ବାଢ଼ିଦେଲ, କୁଆଡ଼େ ପଳେଇଗଲ? ଆଉ ଆଜି ଘରୁ କେମିତି ଗଲି ଏଇଠି? ଆଜି ମଜାମଜି ଚାଲିଲା। ବାଲି ଆଉ ପାଉଁଶ।
ଫଟୋ ଦୁଆର।
ମାକୁ ଲଗେଇଦେ, ମାକୁ ଲଗେଇଦେ,
ଲଗା।
ଲଗେଇଦେ, ମାକୁ ଲଗେଇଦେ।
ତମେ ଭାରି ଚାଲାକି, ପାଣି ବି ସାଙ୍ଗେ ଦେବେ।
ସେଇଠି କ'ଣ ଲଗାଇ ପାଦରେ ପୁରା
ଏ ତ ପାଣି ଗୁଡାକ ଆଉ ଦୁଶୁଛି ଆଉ।
ଫଟୋ ଉଠା।
ହଁ, ନାଇଁ ନାଇଁ, ନାହିଁ। ପାଣି ପାଣି ଇଏ ବତେଇଲେ ସିନା ଜାଣେ। ଇଏ ପରା ଦେଖୁଛୁ ମନକୁ କଣ ଆମେ ଇଷ୍ଟବୃତ୍ତି ସକାଳୁ କରୁଛୁ, ସିଏ କଣ ଜାଣିଛି? ଅଖାରୁ ଚାଉଳ ଆଣି ଖାଲି ମୁଣ୍ଡରେ ମନକୁ ନାଲି ଲାଗୁଛି।
ସେ ଅଳତାରେ ଲାଗୁଥିଲା ବୋଲି ତାକୁ ପାଣି ପୁରିଆ ହେଇକି ଦିଆହେଇଛି ଖାଲି ଟିକେ ନାକୁ। ତାକୁ ଦେଖିକି କହୁଛି ମାଇ ମାଇ, ମାନେ ପାଣି, ଅଳତା ନାହିଁ।
ପାଣି ହେଲା ତାର ମାଇ। ବନି ବନି ମା ବନି ବନି ମା ମଇ ଗୋଡ଼ରେ ଲଗେଇଦେ, ମଇ ଗୋଡ଼ରେ, ମଇ ଦେଖା ଗୋଡ଼। ମଇ ଗୋଡ଼ରେ ଲଗେଇଦେ।
ଆଉ ତୋ ଆଈ ଗୋଡରେ, ତୋ ଆଈ ଦି ଆଈ ଦି ଗୋଡରେ।
ଆସନ ସାଙ୍ଗେ ଲଗେଇବ, ଆଇ ଗୋଡ଼ରେ ଲଗେଇବ।
ଏଇଠି ଏଇଠି
ଆଇ ଗୋଡ଼ରେ ଲଗେଇବ।
ଏଇଠି ଏଇଠି।
ଆଇ ଏଠି ତା ଗୋଡ଼ରେ ଲଗେଇବ।
ବଢିଆ
ଏଇଭଳିଆ ବୁଢ଼ୀଟେ ଦରକାର ଆଉ ତୁ ଯେତେବେଳେ ଯାଆନ୍ତୁ
ସେ କହୁଛି ପକେଟରେ ରଖ।
ପକେଟରେ ରଖିବି, ବୋଉକୁ ଦେଇଦେ।
କହୁଛି ପକଟ। ମା କୁଆଡେ ଗଲା ଯେ?
ବୋଉ।
ଏଇ ତା ମଇଁଟା ଆଉ କାଇଁ ରାଇ ସେଟା ବଦମାସ କହନ୍ତି ସଦାବେଳେ।
ବର୍ତ୍ତମାନ ଜ୍ୱାଇଁ ଗଲେ ବିଦାୟ ଜଣାଇବା ପାଇଁ। ଦେଖନ୍ତୁ, ମାନେ ମୁଁ ମିଷ୍ଟର ଦେବ। ଗୁନୁ ବର୍ତ୍ତମାନ ଆଈଙ୍କ ପାଖରୁ ଆସିବା ପାଇଁ ଇଚ୍ଛା କରୁନି। ଦେଖନ୍ତୁ କେମିତି ଯାଇକି ଅଟୋରେ ବସିବା ପାଇଁ ଗଲାଣି। ସମସ୍ତଙ୍କୁ କହୁଛି ବସ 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 ବୋଲି, ଏବଂ ଆସୁନି ବି। ତ ଫାଇନାଲି ସେ ଯିବ ଅଟୋରେ। ଦେଖନ୍ତୁ, ବୋଉ ଡାକିଲେ କି କାଳୁ ଡାକିଲେ ବି ଆସିବାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ଅଟୋରେ ବସିକି ଯାଉଛି ମାମୁଁ ଘରକୁ ଯିବା ପାଇଁ। ବର୍ତ୍ତମାନ ଗୁନୁକୁ ବସେଇକି ନେଇଗଲେ। ତ ମୁଁ ଯାଉଛି ଗୁନୁକୁ ନେଇକି ଆସିବି।
ନା ନା, ତୁ ନେଇଯିବ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ଯେମିତି ସବୁ ଆଗରୁ ବି ଥିଲା, ସେଇ ଉପାୟରେ ଆମେ ଭିଡ଼ିଓଟି ବନେଇଛୁ। ଆଉ ବହୁତ ସାରା ଧନ୍ୟବାଦ ସମ୍ପୂର୍ଣ୍ଣ ଦେଖିଥିବାରୁ। ରହୁଛି,